ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଭୂମିହୀନ ପରିବାରଙ୍କୁ କେବେ ଟଙ୍କା ମିଳିବ ଆଉ କେତେ ଟଙ୍କା ମିଳିବ, ଆଉ ସେମାନେ ସେମାନଙ୍କର ଲିଷ୍ଟ କିପରି ଚେକ୍ କରିପାରିବେ, ସେମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ କିପରି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ କିପରି ଭାବେ ଚେକ୍ କରିବେ ଆଉ ଲିଷ୍ଟରେ ସେମାନଙ୍କର ନାଁ ଅଛି କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ମୁଁ ସବୁ ଜିନିଷ ବତାଇବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଦେଉଛି, ଯାହାକି ଭୂମିହୀନ ପରିବାର ମାନଙ୍କୁ ଫାଷ୍ଟ 12,500 ଟଙ୍କା ମିଳିବାର ଥିଲା, 12,500 ଟଙ୍କା, କିନ୍ତୁ ସେଇଟା ଚେଞ୍ଜ ହେଇକି ବର୍ତ୍ତମାନ 5,000 ଟଙ୍କା ମିଳିବ। ଆଉ ଯେଉଁଟା 10 ଲକ୍ଷ ପରିବାରଙ୍କୁ ମିଳିବାର ଥିଲା ସେଇଟା 5 ଲକ୍ଷ ପରିବାରଙ୍କୁ ମିଳିବ। ତ ସେମାନେ ସେମାନଙ୍କର ଲିଷ୍ଟ କିପରି ଚେକ୍ କରିବେ? ଲିଷ୍ଟ ଚେକ୍ କରିବା ପାଇଁ ଏଇଠି ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିବ, ଆପଣମାନେ ଦେଖିପାରୁଥିବେ ହିତାଧିକାରୀ। ସେ ହିତାଧିକାରୀ ଉପରେ ଆପଣମାନେ କ୍ଲିକ୍ କରିନେବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ ବର୍ତ୍ତମାନ ଏମିତି ଲିଷ୍ଟ ଅଫ୍ କାଳିଆ ବେନିଫିସିଆରୀ। ତ ଏଇଠି ଆପଣଙ୍କ ନିଜ ଜିଲ୍ଲା ଆଉ ବ୍ଲକ୍ ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଏଇଠି ଆପଣଙ୍କର ଜିଲ୍ଲା ଆପଣମାନେ ସିଲେକ୍ଟ କରିନେବେ। ମୁଁ ଏଇଠି କଟକ ସିଲେକ୍ଟ କରୁଛି। ତାପରେ ଏଇଠି ନିଜ ବ୍ଲକ୍ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ PDF file ବଗେରା ଆସିଯିବ। ଏଇଠି ଆପଣଙ୍କୁ ଦୁଇଟା PDF file ଆସିବ। ଗୋଟେ PDF file ହେଉଛି download small and marginal farmer, ମାନେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ସେମାନଙ୍କର PDF ଲିଷ୍ଟ ଆପଣମାନେ ଏଇଠି ପାଇଯିବେ। ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯେଉଁମାନେ ଭୂମିହୀନ, ଯେଉଁମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇ PDF ଫାଇଲ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଧାରେ ଯେଉଁ PDF file ଥିବ ସେଇ PDF ଫାଇଲ୍କୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିନେଉଛି। ଆପଣମାନେ ଏଠି କ୍ଲିକ୍ କରିନେବେ PDF file ଉପରେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ଏଇଭଳିଆ ପେଜ୍ ଖୋଲିକି ଆସିଯିବ। ସବା ଉପରେ ଆପଣ ଗ୍ରାମ ପଞ୍ଚାୟତ ନାଁ ଲେଖା ହେଇଥିବ। ତାପରେ ଏଇଠି ଲେଖା ହେଇଥିବ ଏଣ୍ଟର କ୍ୟାପଚା। ଏଇଠି ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟା ଏଇଠି ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ଏଣ୍ଟର କରିଦେଉଛି ଏଠି। First GA then C then X then 5 then R। ତ ଏମିତି ଭାବରେ ଆପଣମାନେ ସିଲେକ୍ଟ କରିକି ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍, ଇନଭାଲିଡ଼ କ୍ୟାପଚା ଦେଖୁଛି, ତ କ୍ୟାପଚା ହୁଏତ ଭୁଲ ରହିଥିଲା, ମୁଁ ଆଉ ଥରେ ଭରିଦେଉଛି। ଆଉ ଗୋଟେ କ୍ୟାପଚା ଆସିଛି। ତ 3 then B then 6 then X then E then Y। Okay, ଦେଖନ୍ତୁ ଲେଖିଦେଲି। ଆଉ ଥରେ ଚେଞ୍ଜ 3B6XEY ଲେଖିଦେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଡାଉନଲୋଡ଼୍ ଅପସନ୍ ଆସିବ। ତ ଆପଣମାନେ PDF file download କରିନେବେ। ଦେଖନ୍ତୁ, PDF file already download ହେଇଯାଇଛି। ତ ଡାଉନଲୋଡ଼୍ ହେଇକି ଦେଖନ୍ତୁ ଓପନ୍ ହେଇଗଲା। ଓପନ୍ ହେଇକି ଦେଖନ୍ତୁ ଆସିଯାଇଛି। ଏଠି ସବା ଉପରେ ଦେଖିପାରୁଥିବେ କାଳିଆ ଲେଖା ହେଇଛି। ତାପରେ ଲେଖା ହେଇଛି ଏଠି first draft beneficiary list DBL, ମାନେ ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନେ ଭୂମିହୀନ ପରିବାରଙ୍କ ପାଇଁ ଲିଷ୍ଟ ଆସିଯାଇଛି। ତ ଏଇମାନଙ୍କୁ ପଇସା ମିଳିବ ଯେଉଁମାନଙ୍କ ଲିଷ୍ଟରେ ନାଁ ରହିଛି। ତ ବାକି କଥା ରହୁଛି କେବେ ମିଳିବ ପଇସା, ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ରହୁଛି। ତ ସମସ୍ତେ ଜାଣିସାରିଥିବେ କିପରି ଚେକ୍ କରିବେ ପଇସା। ଦେଖନ୍ତୁ, ଯେଉଁମାନଙ୍କର ଏଇଠି ଲିଷ୍ଟରେ ନାଁ ଆସିଛି ସେଇମାନଙ୍କର ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ, ତା ଭିତରେ ଆପଣଙ୍କର ପଇସା କ୍ରେଡ଼ିଟ୍ ହେଇଯିବ ନିଜ ବ୍ୟାଙ୍କ ଆକାଉଣ୍ଟରେ। ତ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ଯେତେବେଳେ ରେଜିଷ୍ଟର କରିଥିବେ ବା ପୂର୍ବରୁ ନାଁ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ପଇସା ଆସିଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। Thank you for watching this video. Jay Jagannath, Jay Hind.